ଟଙ୍କା, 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 ପୁଳା ପୁଳା ନୁହେଁ, କୋଟିଏ କି 10 କୋଟି ନୁହେଁ, ଟ୍ରକରେ ବୁହା ହେଲା ପରି କୋଟି କୋଟି ଟଙ୍କା ଜବତ କଲା IT ବିଭାଗ। କଥାଟା ଆଶ୍ଚର୍ଯ୍ୟ ପରି ଲାଗୁଥାଇପାରେ, କିନ୍ତୁ ଏହା ସତ ଅଟେ। ଆମେ କହିବାକୁ ଚାହୁଁଛୁ ଯେ ବଲାଙ୍ଗୀର ଜିଲ୍ଲା ଏକ ବିପିଏଲ୍ ଜିଲ୍ଲା। ଏଠାରେ କୌଣସି ଶିଳ୍ପାଞ୍ଚଳ ନାହିଁ ବୋଲି ଲୋକେ ବେରୋଜଗାର ହୋଇ ଦାଦନ ଖଟିବାକୁ ଯାଆନ୍ତି। ଦିନକୁ ଲୋକେ 100 ଟଙ୍କା ରୋଜଗାର କରିବାକୁ ମୁସ୍କିଲ ହୁଏ। ହେଲେ ଆଜି ବଲାଙ୍ଗୀର ଜିଲ୍ଲାର ସୁଦପଡ଼ାଠାରେ ଥିବା ମଦଭାଟିରେ ମିଳିଛି ଆନୁମାନିକ 200 କୋଟି ଟଙ୍କାରୁ ଅଧିକ 500 ଟଙ୍କିଆ ବେଣ୍ଡେଲ। ଜନସାଧାରଣ ମହଲରେ ଏତିକି ଟଙ୍କା କେଉଁଠାରୁ ଆସିଲା ଏବଂ କେଉଁ ଉଦ୍ଦେଶ୍ୟରେ ନଗଦ ଟଙ୍କା ମଦ ବେପାରୀ ରଖିଥିଲେ ବୋଲି ଚର୍ଚ୍ଚା ହେଉଛି। ଏପଟେ ଟଙ୍କା ବୋହିବାକୁ ମିନି ଟ୍ରକ୍ର ସାହାଯ୍ୟରେ ଜିଲ୍ଲାର ଷ୍ଟେଟ୍ ବ୍ୟାଙ୍କକୁ ଅଣାଯାଇଥିଲା। ଏହି ଟଙ୍କାକୁ ଇନକମ୍ ଟ୍ୟାକ୍ସ ବିଭାଗର ଅତିରିକ୍ତ ଡାଇରେକ୍ଟରଙ୍କ ଉପସ୍ଥିତିରେ ବ୍ୟାଙ୍କ କର୍ମଚାରୀ ଗଣତି କରୁଥିବାର ସୂଚନା ମିଳିଛି। ଏହା ସହିତ ମାଲିକର ଭୁବନେଶ୍ୱର, ବୌଦ୍ଧ, ବଲାଙ୍ଗୀର, ଟିଟଲାଗଡ଼ ପରି ବିଭିନ୍ନ ସ୍ଥାନରେ 2 ଦିନ ଧରି ରେଡ୍ ଚାଲିଥିବାର ସୂଚନା ମିଳିଛି। ଆଗକୁ ଆହୁରି ମଧ୍ୟ କମ୍ପ୍ୟୁଟର ହାର୍ଡ ଡିସ୍କ ଓ କାଗଜପତ୍ର ମିଳିଥିବାର ଜଣାପଡ଼ୁଛି। ଏତିକି ବେଳ ପର୍ଯ୍ୟନ୍ତ ସଠିକ୍ ଟଙ୍କାର ମୂଲ୍ୟ ଓ କେଉଁ ଉଦ୍ଦେଶ୍ୟରେ ଏତିକି ଟଙ୍କା ରଖିଥିଲେ ମଦ ବ୍ୟାପାରୀ, ତାହା ହସ୍ତଗତ ହୋଇପାରିନାହିଁ। କୌଣସି ପଦାଧିକାରୀ ଏ ବିଷୟରେ ପ୍ରତିକ୍ରିୟା ଦେବାକୁ ସ୍ପଷ୍ଟ ଭାବରେ ମନା କରିଦେଇଛନ୍ତି। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।